ଘରେ ପଡ଼ି ରହିଥିଲା ମୃତଦେହ। ନା ଥିଲେ ବନ୍ଧୁବାନ୍ଧବ, ନା ଥିଲେ ପରିଜନ। ଶେଷରେ ମାନବିକତା ଦେଖାଇଲେ ଗ୍ରାମବାସୀ, ଶବ ସତ୍କାର କଲେ। ବୃଦ୍ଧାଙ୍କର ମୃତଦେହ ସତ୍କାର ଭାର ନିଜର କାନ୍ଧକୁ ନେଇ ଉଦାହରଣ ସୃଷ୍ଟି କରିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ଓସ୍ତପୁର ଅଞ୍ଚଳରୁ ଆସିଛି ଏଭଳି ଏକ ପ୍ରେରଣାଦାୟୀ କାହାଣୀ। ପରିବାର କହିଲେ କେବଳ ବୃଦ୍ଧ ଦମ୍ପତି। 85 ବର୍ଷୀୟ ରତ୍ନାକର ବାରିକ ଦୀର୍ଘ ଦିନ ହେବ ଶଯ୍ୟାଶାୟୀ ଥିଲେ। 65 ବର୍ଷୀୟ ପତ୍ନୀ ମଞ୍ଜୁଲତାଙ୍କର ମୃତ୍ୟୁ ହୋଇସାରିଛି। ପରିବାର କହିଲେ କେବଳ ସ୍ୱାମୀ ଆଉ ସ୍ତ୍ରୀ, ପିଲାଛୁଆ କିମ୍ବା ବନ୍ଧୁବାନ୍ଧବ କେହି ବି ନାହାନ୍ତି। ଏଭଳି ପରିସ୍ଥିତିରେ ପତ୍ନୀଙ୍କର ମୃତ୍ୟୁ ଘଟିସାରିଥିଲା। ପତ୍ନୀଙ୍କର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଭାବରେ ଅସହାୟ ହୋଇଯାଇଥିଲେ, ଭାଙ୍ଗି ପଡ଼ିଥିଲେ 85 ବର୍ଷୀୟ ରତ୍ନାକର ବାରିକ। ଶେଷରେ ଦୀର୍ଘ ଦିନ ହେବ ଶଯ୍ୟାରେ ପଡ଼ି ରହିବା ପରେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଠିକ୍ ସମୟରେ ଦେବଦୂତ ଭଳି ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ ଗାଁର କିଛି ଉତ୍ସାହୀ ଯୁବକ। ସମସ୍ତେ ମିଶି ମୃତଦେହର ସତ୍କାର କରିବା ସହିତ ଏବେ ଅନ୍ତ୍ୟେଷ୍ଟି ପାଇଁ ନିଜର ସାଧ୍ୟ ମୁତାବକ ସାହାଯ୍ୟ କରିବାରେ ଲାଗି ପଡ଼ିଛନ୍ତି। ଆଜିର ଦୁନିଆରେ ଏଭଳି ସହାୟତା ବାସ୍ତବରେ ବିରଳ, କାରଣ ଶ୍ମଶାନରେ କେମିତି ରୀତିନୀତି ସହିତ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଯେତେବେଳେ ବୃଦ୍ଧଙ୍କର କେହି ନାହାନ୍ତି, ସାହି ପଡ଼ିଶା ଗ୍ରାମବାସୀମାନେ ଆସି ବୃଦ୍ଧଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଏବଂ ମାନବିକତା ଦେଖାଇଛନ୍ତି ଗ୍ରାମବାସୀ। ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଶ୍ମଶାନରେ ରୀତିନୀତି ଅନୁସାରେ ଯେମିତି ଶେଷକୃତ୍ୟ ସମ୍ପନ୍ନ କରାଯିବା କଥା, ଠିକ୍ ସେହି ଢଙ୍ଗରେ ବୃଦ୍ଧାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅସହାୟ ହୋଇପଡ଼ିଥିଲେ, ଶଯ୍ୟାଶାୟୀ ଥିଲେ ଏବଂ ବାର୍ଦ୍ଧକ୍ୟଜନିତ ସମସ୍ୟାରେ ସେ ଜର୍ଜରିତ ଥିଲେ। ପାଦ ଚାଲୁନଥିଲା। ଦୀର୍ଘ ଦିନ ଧରି ଶଯ୍ୟାଶାୟୀ ରହିବା ପରେ ତାଙ୍କର ମୃତ୍ୟୁ ଘଟିଥିଲା। ଯେହେତୁ ତାଙ୍କର ପରିବାର କେହି ସଦସ୍ୟ ନଥିଲେ, ତାଙ୍କର କେହି ବନ୍ଧୁବାନ୍ଧବ ନଥିଲେ, ତାଙ୍କର କେହି ପିଲାଛୁଆ ନଥିଲେ, ଶେଷରେ ସାହି ଭାଇମାନେ ଏକାଠି ହୋଇ ବୃଦ୍ଧଙ୍କର ଶବ ସତ୍କାର କରିଛନ୍ତି ଏବଂ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଏଭଳି ଘଟଣା କରି।